ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି। ଆଜି ମଙ୍ଗଳବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। କରୋନା ସମ୍ପର୍କଠାରୁ ଆରମ୍ଭ କରି ସୁନା ଯୋଜନାର ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ସେହି ଖବରମାନଙ୍କ ମଧ୍ୟରୁ ଖବର ନମ୍ବର 1, ଦେଶରେ ତଳମୁହାଁ କରୋନା ଗ୍ରାଫ। 5000 ତଳକୁ ଖସିଲା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ଦେଶବ୍ୟାପୀ ମୋଟ 4369 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତକାଲି ଏହି ସଂଖ୍ୟା 5221 ଥିଲା। ଦେଶରେ ସଂକ୍ରମଣ କରୁଥିବା ବେଳେ ପ୍ରତିଦିନ ସୁସ୍ଥ ସଂଖ୍ୟା ବୃଦ୍ଧି ପାଉଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 2, ସାଇରାଡି ମେଡିସିନ ନକଲି। ସହରୀ ଅସଲି, କିନ୍ତୁ ଜିନିଷ ସବୁ ନକଲି। ଖାଇବା ଜିନିଷଠାରୁ ଆରମ୍ଭ କରି ସର୍ଫ, ସାବୁନ ସବୁକିଛି ଏଠି ନକଲି। ଗତ କିଛି ଦିନ ଧରି ସାରା ରାଜ୍ୟରେ ଉକ୍ତ ରକ୍ତଚାପର ନକଲି ଔଷଧ ବିପୁଳ ମାତ୍ରାରେ ଠାବ ପରେ କଟକରେ ମିଳିଛି ଅଧିକ ବିକ୍ରି ହେଉଥିବା ନକଲି ଗ୍ୟାଷ୍ଟ୍ରିକ୍ ଔଷଧ, ନକଲି ସାଇରାଡି। ରୋଗୀଙ୍କ ଜୀବନ ସହ ସାଂଘାତିକ ଖେଳ ଖେଳାଯାଉଥିବାର ଆଉ ଏକ ବଡ଼ ପ୍ରମାଣ। ନକଲି ସାଇରାଡିର ସୁରାକ ମିଳିବା ପରେ କଟକର ବିଭିନ୍ନ ସ୍ଥାନରୁ ସାଇରାଡି ସାମ୍ପୁଲ ସଂଗ୍ରହ କରିଛନ୍ତି ଡ୍ରଗ୍ସ କଣ୍ଟ୍ରୋଲରଙ୍କ ଦ୍ୱାରା ନିୟୋଜିତ ଟିମ୍। ଏବେ ଦେଖିବା ଖବର ନମ୍ବର 3, +2 ଇନଷ୍ଟାଣ୍ଟ ପରୀକ୍ଷା ଆରମ୍ଭ। ଆଜିଠୁ ଆରମ୍ଭ ହେଲା ଯୁକ୍ତ 2 ଇନଷ୍ଟାଣ୍ଟ ପରୀକ୍ଷା, ଯାହାକି ହେଉଛି କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଶିକ୍ଷାରେ ଇନଷ୍ଟାଣ୍ଟ ପରୀକ୍ଷା ହେବ। 2 ଦିନ ଯାଏଁ ଏହି ପରୀକ୍ଷା ଚାଲିବ। ଚଳିତ ବର୍ଷ ଯେଉଁ ଛାତ୍ରଛାତ୍ରୀ ଏସବୁ ପରୀକ୍ଷାରେ ପାସ୍ ମାର୍କ ରଖି କେବଳ ଗୋଟିଏ ବିଷୟରେ ଫେଲ୍ ହୋଇଛନ୍ତି, ସେମାନେ ଇନଷ୍ଟାଣ୍ଟ ପରୀକ୍ଷା ଦେଇପାରିବେ। ଆଜି ପ୍ରଥମ ଦିନରେ ସମସ୍ତ ଥିଓରି ବିଷୟରେ ପରୀକ୍ଷା ହେଲା ଏବଂ 14 ତାରିଖରେ କେବଳ ପ୍ରାକ୍ଟିକାଲ ପରୀକ୍ଷା କରାଯିବ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 4, ନଭେମ୍ବରରେ ନବଦମ୍ପତିଙ୍କୁ କିଟ୍। ରାଜ୍ୟରେ ଜନସଂଖ୍ୟା ନିୟନ୍ତ୍ରଣ କ୍ଷେତ୍ରରେ ସ୍ୱାସ୍ଥ୍ୟ ବିଭାଗ ଏକ ଅଭିନବ ପ୍ରୟାସ ଆରମ୍ଭ କରିଛି। ଆସନ୍ତା ନଭେମ୍ବର ନବବିବାହିତଙ୍କୁ ଦିଆଯିବ ନବଦମ୍ପତି କିଟ୍। ସ୍ୱାସ୍ଥ୍ୟ ବିଭାଗ ନବଦମ୍ପତିଙ୍କୁ ଉପହାର ଆକାରରେ ଏହା ପ୍ରଦାନ କରିବ। ନବଦମ୍ପତି କିଟ୍ ଯୋଗାଇବା ଲାଗି ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ 2 ଲକ୍ଷ କିଟ୍ ଯୋଗାଇବାକୁ ବ୍ୟବସ୍ଥା ହୋଇଛି। ସ୍ୱାସ୍ଥ୍ୟ ବିଭାଗ ଏଥିପାଇଁ 7 କୋଟି ଟଙ୍କା ଖର୍ଚ୍ଚ କରିବ। ଅଧିକ କିଟ୍ ଆବଶ୍ୟକ ପଡ଼ିଲେ ମଧ୍ୟ ନିର୍ଦ୍ଦେଶାଳୟ ବ୍ୟବସ୍ଥା କରିବ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 5, ପ୍ରବଳ ଛେଚିବ। ଆସନ୍ତା 18 ତାରିଖରେ ଉତ୍ତର ବଙ୍ଗୋପସାଗର ଉପରେ ଏକ ଘୂର୍ଣ୍ଣିବଳୟ ହେବ। ଏହାର ପ୍ରଭାବରେ ରାଜ୍ୟରେ ବିସ୍ତୃତ ଅଞ୍ଚଳରେ ପ୍ରବଳ ବର୍ଷା ହେବ। ଆଞ୍ଚଳିକ ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। ଦକ୍ଷିଣ ଛତିଶଗଡ଼ ଉପରେ କେନ୍ଦ୍ରୀଭୂତ ଅବପାତ ପଶ୍ଚିମ ଉତ୍ତର ମୁହାଁ ହୋଇ ଗତି କରିବ। ଏହା ଅବପାତରୁ ସ୍ପଷ୍ଟ ଚିହ୍ନିତ ଲଘୁଚାପକୁ ଖସି ଆସିଛି। ତେବେ ସକ୍ରିୟ ମୌସୁମୀ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିବ। ଆଜି ଝାରସୁଗୁଡ଼ା, କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଯାଜପୁରରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 6, ବଡ଼ ଖବର, ଏବେ ହଲ୍ ପରେ ଓଟିଟି ପ୍ଲାଟଫର୍ମରେ ଧମାଲ କରିବ ବ୍ରହ୍ମାସ୍ତ୍ର। କିଛି ଦିନ ହେଲା ବଲିଉଡକୁ କାଳଗ୍ରାସ କରିଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଚାଲିଥିଲା ବୟକଟ୍ ଟ୍ରେଣ୍ଡ। ଦର୍ଶକ ବଲିଉଡ ଫିଲ୍ମକୁ ବୟକଟ୍ କରୁଥିଲେ। ବହୁ ପ୍ରତୀକ୍ଷାର ଅନ୍ତ ଘଟି ଏବେ ଅଣ୍ଟା ଭିଡ଼ିଛି ବଲିଉଡ। ବକ୍ସ ଅଫିସରେ ଦୀର୍ଘ ଦିନର ଫ୍ଲପ୍ ପରେ ଏବେ ଏବେ ସଫଳତାର ସ୍ୱାଦ ଚାଖୁଛି ବଲିଉଡ। ଫିଲ୍ମ ବ୍ରହ୍ମାସ୍ତ୍ର କଲେକ୍ସନ ମାମଲାରେ ଅନେକ ବଡ଼ ଫିଲ୍ମକୁ ପଛରେ ପକାଇ ଦେଇଛି। ସାମ୍ନାକୁ ଆସିଥିବା ସୂଚନା ମୁତାବକ, ବ୍ରହ୍ମାସ୍ତ୍ର ଇତିମଧ୍ୟରେ 100 କୋଟିରୁ ଅଧିକ ଟଙ୍କାର ରୋଜଗାର କରିଛି। ଫିଲ୍ମରେ ରଣବୀର କପୁର, ଆଲିଆ ଭଟ୍ଟ, ଅମିତାଭ ବଚ୍ଚନ, ନାଗାର୍ଜୁନ ଓ ମୌନି ରାୟଙ୍କ ଭଳି ବଡ଼ ବଡ଼ କଳାକାର ଅଭିନୟ କରିଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 7, ଆଜିଠୁ 5 ଦିନ ଚାଲିବ ପରିବହନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଡ୍ରାଇଭ୍। ଏଥିପାଇଁ ସବୁ ଆରଟିଓଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ଦୁଇ ଚକିଆ ଗାଡ଼ି ଚାଳକ କିମ୍ବା ପଛରେ ବସିଥିବା ବ୍ୟକ୍ତି ହେଲମେଟ୍ ପିନ୍ଧୁନଥିବା କାରଣରୁ ଅଧିକାଂଶ ଦୁର୍ଘଟଣାଗ୍ରସ୍ତ ହେଉଛି ଏବଂ ଅନେକ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ସହର ଭିତରେ ଗାଡ଼ି ଚାଳକମାନେ ହେଲମେଟ୍ ପିନ୍ଧୁଛନ୍ତି, କିନ୍ତୁ ରାଜ୍ୟ ରାଜପଥ ଓ ଜାତୀୟ ରାଜପଥରେ ଯିବା ସମୟରେ ହେଲମେଟ୍ ପିନ୍ଧୁନଥିବା ଦେଖାଯାଉଛି। ଅଗଷ୍ଟ 16ରୁ 30 ପର୍ଯ୍ୟନ୍ତ ହୋଇଥିବା ଯାଞ୍ଚ ବେଳେ 24,474 ଜଣ ହେଲମେଟ୍ ନ ପିନ୍ଧି 64 ଲକ୍ଷ ଜୋରିମାନା ଗଣିବା ସହ 4762 ଡିଏଲ୍ ରଦ୍ଦ ହୋଇଥିଲା। ଏବେ ଦେଖିବା ଖବର ନମ୍ବର 8, କମ୍ପିଲାଣି କଲେଜ କ୍ୟାମ୍ପସ। ଦୀର୍ଘ 4 ବର୍ଷ ଧରି ବନ୍ଦ ରହିଥିବା ଛାତ୍ର ସଂସଦ ନିର୍ବାଚନ ଏବର୍ଷ ହେବ। ଏଥିପାଇଁ ଦୀର୍ଘ 4 ବର୍ଷ ପରେ କଲେଜ କ୍ୟାମ୍ପସ ସରଗରମ ହୋଇଛି। ନିର୍ବାଚନ ନେଇ ପ୍ରସ୍ତୁତି ହେଲାଣି ମାହୋଲ। ଏଥିପାଇଁ ଛାତ୍ର ନେତାମାନେ ଆକ୍ଟିଭ ହେବା ସହ ପୋଷ୍ଟର, ବ୍ୟାନର ମଧ୍ୟ ଲଗାଇଲେଣି। ବିଜେପି, ବିଜେଡି ଓ କଂଗ୍ରେସ କିଛି ଦଳ ଛାତ୍ର ସଂଗଠନ ପ୍ରସ୍ତୁତ ହୋଇଛି। ଏଥିପାଇଁ ଛାତ୍ର ନେତାଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହୋଇଛି। ସୂଚନା ଯେ 2019ରୁ ରାଜ୍ୟ ଛାତ୍ର ନିର୍ବାଚନ ବନ୍ଦ ରହିଥିଲା। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 9, ଆଜିଠୁ ହବିଷ୍ୟାଳି ପାଇଁ ପଞ୍ଜୀକରଣ। ଆଜି ଆରମ୍ଭ ହେବ ହବିଷ୍ୟାଳିଙ୍କ ପାଇଁ ପଞ୍ଜୀକରଣ କରାଯିବ। 29 ତାରିଖ ପର୍ଯ୍ୟନ୍ତ ଚାଲିବ। ଉଭୟ ଅଫଲାଇନ୍ ଓ ଅନଲାଇନ୍ ପଞ୍ଜୀକରଣ ବ୍ୟବସ୍ଥା କରାଯାଇଛି।
www.puri.nic.in ୱେବସାଇଟ୍ରୁ ଫର୍ମ ପୂରଣ କରି ପୁରୀ ଜିଲ୍ଲା ପର୍ଯ୍ୟଟନ ଅଧିକାରୀଙ୍କୁ ଅନଲାଇନରେ ମେଲ୍ କରି ପଞ୍ଜୀକରଣ କରିବେ। ଏଥିନିମନ୍ତେ ottourpuri.gmail.com ID ପ୍ରଦାନ କରାଯାଇଛି। ଅଫଲାଇନରେ ପଞ୍ଜୀକରଣ କରିବାକୁ ଚାହୁଁଥିବା ବ୍ୟକ୍ତିବିଶେଷ ଫର୍ମ ପୂରଣ କରି ସ୍ଥାନୀୟ ଜିଲ୍ଲାପାଳ କାର୍ଯ୍ୟାଳୟରେ ଦାଖଲ କରିବେ। ଖବର ନମ୍ବର 10। 18ରେ ସୃଷ୍ଟି ହୋଇପାରେ ଆଉ ଏକ ଘୂର୍ଣ୍ଣିବଳୟ। ଆଜିଠୁ ରାଜ୍ୟରେ କମିବ ବର୍ଷାର ପରିମାଣ। ହେଲେ ମୌସୁମୀ ନିମ୍ନ ଚାପରେଖା ପ୍ରଭାବରେ ରାଜ୍ୟରେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ଲାଗି ରହିବ। 18 ତାରିଖରେ ସୃଷ୍ଟି ହୋଇପାରେ ଆଉ ଏକ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ପୁଣି ବର୍ଷା ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଚଳିତ ମୌସୁମୀ ଋତୁରେ 1084.3 ମିମି ବର୍ଷା ରେକର୍ଡ ହୋଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 11। ଭାରତରେ ଦୁଗ୍ଧ ସାମଗ୍ରୀର ମୂଲ୍ୟ ଧାନ ଗହମ ଠାରୁ ଅଧିକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆନ୍ତର୍ଜାତିକ ଦୁଗ୍ଧ ମହାସଂଘ ବିଶ୍ୱ ଡାଇରୀ ଶିଖର ସମ୍ମିଳନୀ 2022 ଉଦ୍ଘାଟନ କରିଛନ୍ତି। India Expo Centre and Mart ବୃହତ ନଏଡାରେ ଏହା ଆୟୋଜିତ ହେଉଛି। ଏହି ଅବସରରେ ସମବେତ ଜନତାଙ୍କୁ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ବିଶ୍ୱର ଦୁଗ୍ଧ ଉତ୍ପାଦନ କ୍ଷେତ୍ରର ସହ ସଂଶ୍ଳିଷ୍ଟ ସମସ୍ତ ଅଂଶୀଦାର ଆଜି ଭାରତରେ ସମବେତ ହୋଇଥିବାରୁ ଆନନ୍ଦ ପ୍ରକଟ କରିଥିଲେ। ସେ କହିଥିଲେ, ଦୁଗ୍ଧ ଉତ୍ପାଦନ କ୍ଷେତ୍ର କେବଳ ଗ୍ରାମ୍ୟ ଅର୍ଥନୀତିକୁ ସଶକ୍ତ କରିନାହିଁ, ବରଂ ଏହା ବିଶ୍ୱର କୋଟି କୋଟି ଜନସାଧାରଣଙ୍କ ଜୀବିକାର ଏକ ମୁଖ୍ୟ ସ୍ରୋତ ବୋଲି ସେ କହିଥିଲେ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 12। ଆମାଜନର ଲୋଭନୀୟ ଅଫର, ନୂଆ ବିକ୍ରେତାଙ୍କୁ 50% ରିହାତି। ପାର୍ବଣ ଋତୁକୁ ଦୃଷ୍ଟିରେ ରଖି ବିଶ୍ୱର ସର୍ବବୃହତ ଇ କମର୍ସ କମ୍ପାନୀ ଆମାଜନ ପକ୍ଷରୁ ନୂଆ ବିକ୍ରେତାଙ୍କୁ ଲୋଭନୀୟ ଅଫର ପ୍ରଦାନ କରାଯାଇଛି। ଅଗଷ୍ଟ 28ରୁ ଅକ୍ଟୋବର 26 ମଧ୍ୟରେ ଆମାଜନ ଜରିଆରେ ନିଜର ସାମଗ୍ରୀ ବିକ୍ରି କରିବାକୁ ଆଗ୍ରହୀ ଥିବା ବିକ୍ରେତାଙ୍କୁ 50% ରିହାତି ମିଳିବ ବୋଲି କୁହାଯାଇଛି। ବର୍ତ୍ତମାନ ଭାରତରେ ଲକ୍ଷାଧିକ କମ୍ପାନୀ ଆମାଜନ ୱେବସାଇଟ୍ ମାଧ୍ୟମରେ ସେମାନଙ୍କର ସାମଗ୍ରୀ ବିକ୍ରି କରୁଛନ୍ତି। ସେପ୍ଟେମ୍ବର 23ରୁ ଆମାଜନର ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ ସେଲ୍ ଆରମ୍ଭ ହେବାକୁ ଯାଉଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 13। ହ୍ରାସ ପାଇଲା ପେଟ୍ରୋଲ ଏବଂ ଡିଜେଲ ଦର। 7 ମାସ ମଧ୍ୟରେ ସର୍ବନିମ୍ନ ସ୍ତରରେ ପହଞ୍ଚିଛି ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର। ବର୍ତ୍ତମାନ ଅଶୋଧିତ ତୈଳ ମୂଲ୍ୟ ବ୍ୟାରେଲ ପିଛା 93.96 ଡଲାରରେ ପହଞ୍ଚିଥିବା ବେଳେ ଆଗାମୀ ଦିନରେ ମୂଲ୍ୟରେ ଆହୁରି ହ୍ରାସ ପାଇବ। ଏନେଇ ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି। ଏବେ ଦେଖିବା ଖବର ନମ୍ବର 14। ବଢ଼ିଲା ଖୁଚୁରା ମୁଦ୍ରାସ୍ଫୀତି, ଅଗଷ୍ଟ ମାସରେ ଛୁଇଁଲା 7%। ଖୁଚୁରା ମୁଦ୍ରାସ୍ଫୀତି ପୁଣି 7 ପ୍ରତିଶତକୁ ବୃଦ୍ଧି ପାଇଛି। ଗତ କିଛି ମାସ ଧରି 7 ତଳକୁ ରହି ଆସିଥିଲା ଖୁଚୁରା ମୁଦ୍ରାସ୍ଫୀତି। ଜୁଲାଇ ମାସରେ ଏହାର 6.71% ରହିଥିବା ବେଳେ ଅଗଷ୍ଟ ମାସରେ 7 ପ୍ରତିଶତକୁ ବୃଦ୍ଧି ପାଇଛି। ପେଟ୍ରୋଲ, ବସ୍ତ୍ର, ଖାଦ୍ୟ ପଦାର୍ଥ, ସ୍ୱାସ୍ଥ୍ୟ ସହ ସମ୍ପର୍କିତ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧିର ଏହା ସିଧାସଳଖ ପ୍ରଭାବ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଖୁଚୁରା ମୁଦ୍ରାସ୍ଫୀତି 6 ପ୍ରତିଶତରେ ରହିବା ନେଇ ଟାର୍ଗେଟ ରଖିଛି। ହେଲେ ଲଗାତାର 8 ମାସ ଧରି ଏହା 6% ଉପରେ ରହିଲାଣି। ଖବର ନମ୍ବର 15। ମଧ୍ୟରାତ୍ରି ଯାଏ ଝୁମିବ ରାଜଧାନୀ। ଦୀର୍ଘ 2 ବର୍ଷ ପରେ ଏଥର ମହା ଆଡ଼ମ୍ବରରେ ଦର୍ଶନ ଦେବେ ଜଗତଜନନୀ। ରାଜଧାନୀର 178 ପୂଜା ମଣ୍ଡପରେ ଶୋଭା ପାଇବେ ମା ଦୁର୍ଗା। ଏଥିପାଇଁ ବିଏମ୍ସି ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଚଳିତ ଥର ରାତି 12ଟା ପର୍ଯ୍ୟନ୍ତ ମେଲୋଡିକୁ ଅନୁମତି ମିଳିବ। ସୋମବାର ମେୟର ସୁଲୋଚନା ଦାସଙ୍କ ଅଧ୍ୟକ୍ଷତାରେ ବିଏମ୍ସିର ଏକ ସମନ୍ୱୟ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 16। ପ୍ରଧାନମନ୍ତ୍ରୀଙ୍କ 1200 ଉପହାର ନିଲାମ 17ରୁ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିଥିବା ପ୍ରାୟ 1200 ଉପହାରର ନିଲାମ ଆସନ୍ତା 17 ତାରିଖରୁ ଆରମ୍ଭ ହେବ। ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଏହି ନିଲାମ ଚାଲିବ। ଏଗୁଡ଼ିକ ନ୍ୟାସନାଲ ଗ୍ୟାଲେରୀ ଅଫ୍ ମଡର୍ଣ୍ଣ ଆର୍ଟରେ ପ୍ରଦର୍ଶିତ ହେଉଛି। pmmonuments.government.in portal ଜରିଆରେ ଉକ୍ତ ନିଲାମ ପରିଚାଳିତ ହେବ। ଉପହାରଗୁଡ଼ିକର ସର୍ବନିମ୍ନ ମୂଲ୍ୟ 100 ଟଙ୍କାରୁ ଆରମ୍ଭ କରି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି। ଏ ବାବଦରେ ସଂଗୃହୀତ ଅର୍ଥ ନମାମି ଗଙ୍ଗେ ମିଶନ ପ୍ରକଳ୍ପ ପାଇଁ ଯିବ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 17। ଚୀନରେ ଦେଖାଦେବ ଖାଦ୍ୟ ସଙ୍କଟ। ଘରୋଇ ବଜାରରେ ବଢ଼ିବାରେ ଲାଗିଛି ଅତ୍ୟାବଶ୍ୟକ ସାମଗ୍ରୀ ଦର। ଆକାଶ ଛୁଆଁ ଦରଦାମ ଯୋଗୁଁ ଖାଉଟି ନୟାନ୍ତ। ବଜାରରେ ଚାଉଳ କିଲୋ ପିଛା ଦର 30 ଟଙ୍କାରୁ ବୃଦ୍ଧି ଘଟି 40 ଟଙ୍କାରେ ପହଞ୍ଚିଛି। ଏଭଳି ସମୟରେ ଘରୋଇ ବଜାରରେ ଦର ବୃଦ୍ଧିକୁ ନିୟନ୍ତ୍ରଣ କରିବା ବା ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ ମଧ୍ୟରେ ରଖିବା ଲାଗି କେନ୍ଦ୍ର ସରକାର ପ୍ରୟାସ ଜାରି ରଖିଛନ୍ତି। ଏଥିପାଇଁ ନିକଟରେ ଭଙ୍ଗା ଚାଉଳ ରପ୍ତାନୀ ଉପରେ ସରକାର ନିଷେଧାଦେଶ ଲାଗୁ କରିଥିଲେ। ସରକାର ଚାଉଳ ରପ୍ତାନୀ ଉପରେ 20% ଶୁଳ୍କ ଲାଗୁ କରିଛନ୍ତି। ଭାରତ ସରକାରଙ୍କ ଏହି ପଦକ୍ଷେପ ଆଗାମୀ ଦିନରେ ଚାଇନାରେ ଖାଦ୍ୟ ସଙ୍କଟ ସୃଷ୍ଟି କରିପାରିବ ବୋଲି ଏବେଠୁ ଆଶଙ୍କା କରାଯାଉଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 18। ଜାଣନ୍ତୁ ଆଜିର ସୁନାର ମୂଲ୍ୟ କେତେ ରହିଛି। ପ୍ରତ୍ୟେକ ଦିନ ସୁନା ରୂପା ମୂଲ୍ୟରେ ପରିବର୍ତ୍ତନ ହୋଇଥାଏ। ଆଜି ରାଜଧାନୀ ଭୁବନେଶ୍ୱରରେ ସୁନା ଦରରେ ସେମିତି କିଛି ପରିବର୍ତ୍ତନ ଦେଖାଦେଇନାହିଁ। ଭୁବନେଶ୍ୱର 22 କ୍ୟାରେଟ୍ 46,750 ଟଙ୍କା ରହିଛି।
ସେହିପରି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 51,000 ଟଙ୍କା ରହିଛି। ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 46,590 ହୋଇଛି।